ସମ୍ବଲପୁରୀ ଗୋଟେ ଯୋଉ କଥା
ମହୁଲ ଝାରେ ବର୍ଷିଲା।
କଥା
କେତେ ଦିନର ଗୀତଟା ଏଇଟା କେନ୍ତା ଲାଗବା?
ଏ
ମହୁଲ ଝାରେ ବରସିଲା ପାନି କେନ୍ତା ପୁରୁଣା ଗୀତ।
ଆମେ ନୋଟ ନି ଖିଲଲେ ଭାଇ ତୁମର ଭଳିଆ ଗାଁ ଗେନା ଆସା ନାହିଁ କଥା। ଲାଲା ଓ କହିଲେ ତତେ ଖୁଜି ନୁରି ରେ କାନୁ, ତତେ ଖୁଜି ନୁରି ରେ କାନୁ, କେବେ ଦୂର।
କାଁ ବୋଲବା? ହଁ,
ଗୀତ କହୁଛ କାଁ କାଁ ଗୀତ ଗାଉଛୁ କେ ପେପର ପଢୁଛ ଭାଇ?
କେ ଜାନ ବାବୁ।
ଗୀତର ସ୍କେଲ କିଛି ଦେଖି କରି ବୋଝା ମୌରା ଲଗା ଆରେ ତୁମର ଗୀତ ଭାଇ, ତୁମର ଗୀତ ତୁମେ ଗାଇବ, ମୋର ଗୀତ ତୁମେ ଗାଇବେ, କେ କାର ଗୀତକୁ ଚୁରେଇଛ?
ହଁ।
ଚୁରେଇକି ପଲାଲା ଭଳିଆ କାଇଁ କହୁଛ? ଆରେ ଛିନା ଛିନା ହେଲା ଗୋପନଗର।
ଆମର ସମ୍ବଲପୁରରେ ହେଲେ କହି ନା ପାରେ। ବଲାଙ୍ଗୀର ଜିଲ୍ଲାରେ ଯେତେ ଦିନ ବି ପଢୁଥିଲୁ ବାବୁଲୁ ଭାଇ, ବାଜ ନେଇ ଯିବାଟା ବହୁତ କଷ୍ଟ ଲାଗବା। ଯା ଯା, ତମରଟା ଗୋଟେ ବାଦ୍ୟ ଲେକିନ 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 ଲେକିନ।
ଟିକେ ସେନେ କେତେ ଶାସ୍ତ୍ର କିମ୍ବା ଓଡ଼ିଶୀ ଚମ୍ପୁ ଟିକେ ଧର, କ୍ଲାସିକାଲ ଉପରେ ଗଲେ ତାର କୀର୍ତ୍ତନ କରୁ।
ଏ ବାବୁ,
ଟିକେ ଶାସ୍ତ୍ର କିମ୍ବା କ୍ଲାସ ଉପରେ ଚାଲ ଟିକେ ବୋଇଲେ କୀର୍ତ୍ତନ କରୁ ସରିଲା।
ନୃସିଂହ ତାଣ୍ଡବ ପୁରା ଗୁଟା ଗୁଟା ହଉଥିବାର କଥା।
ସିଦ୍ଧିଦାତ୍ରୀ କାହାକେ ସିଦ୍ଧି ପ୍ରଦାନ କରିଥିଲେ ସର୍ବପ୍ରଥମେ ମା?
ହଁ ହଁ
କେନ୍ ଭକ୍ତ ଉପରେ ସିଦ୍ଧି ପ୍ରଦାନ କରିଥିଲେ?
ହଁ ହଁ ହଁ।
ପ୍ରଶ୍ନ ରହିଲା ପ୍ରମାଣ ସହିତ। ଗୋଟେ କିଛି କଥା ନାହିଁ।
ଆମର
ବାଜୁଛି ସହି ବାଜାରେ।
ଗୁଟା ଗୁଟା ତାଳି ବାଜି।
କଥା।